ଆମେ ଯାହାକୁ ଯାହା ଦମୁ, ଆମେ ନିଜେ ନିଜେ ସିଲେକ୍ଟ କରିକି ଆମେ ଦମୁ ନା ଆଉ।
କ'ଣ ଚାହୁଁଛୁ, କୋଉ ପ୍ରାର୍ଥୀ ଦେବେ, ଯେଉଁ ପ୍ରାର୍ଥୀ ଆପଣଙ୍କୁ ମାନେ ଆପଣଙ୍କ
ଆମର ଯିଏ ଉନ୍ନତି କରିଛି, ଆଗକୁ ଯିଏ ଉନ୍ନତି କରିବେ, ସେଇମାନଙ୍କୁ ଆମେ ଭୋଟ ଦେଇକି।
କେତେବେଳେ ଛିଡ଼ା ହେଲେଣି?
ଆମେ ଆସିକି 20-25 ମିନିଟ୍ ହେଲା ଛିଡ଼ା ହେଇଛୁ।
କିଛି ଅସୁବିଧା ହେଉଛି କି ବୁଥରେ କିଛି?
ନାଇଁ, ଅସୁବିଧା ତ ମୁଁ କିଛି ଫିଲ୍ କରିନି ଏପର୍ଯ୍ୟନ୍ତ। ମୁଁ ଯେତେବେଳେ ଆସିଛି, ମୋର ତ ଛିଡ଼ା ହେଇକି ଲାଇନ୍ରେ ଯାଉଛି, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
ନିଶ୍ଚିତ ମୁଁ ମୋ ହିସାବରେ ପ୍ରାର୍ଥୀ ଚୟନ କରିକି ଭୋଟ ଦେବି।
କ'ଣ ଚାହୁଁଛନ୍ତି ପ୍ରାର୍ଥୀଙ୍କ, କୋଉ ପ୍ରାର୍ଥୀକୁ ଚାହୁଁଛନ୍ତି ଆପଣଙ୍କର?
ଆମେ ଯେଉଁ ପ୍ରାର୍ଥୀକୁ ଆମେ ସିଲେକ୍ଟ କରିଛୁ ଦେବୁ ବୋଲି, ସେ ନିଶ୍ଚିତ ଉନ୍ନତିମୂଳକ କାମ କରିଛନ୍ତି, କରିବେ ମଧ୍ୟ ଆଗକୁ।
ମତଦାନ ସୁରୁଖୁରୁରେ ଚାଲିଛି ଆପଣଙ୍କ ବୁଥରେ?
ସୁରୁଖୁରୁରେ, କିଛି ଅସୁବିଧା ଏଠି ହେଇନି। ଅଭିଯୋଗ କିଛି ନାହିଁ। ଅଭିଯୋଗ ଟିକେ ଲେଟ୍ ହେଉଛି ଏଇଥିପାଇଁ, ଯେଉଁମାନେ ତିନି ତିନି ଜଣ ବସିଛନ୍ତି, ଯେଉଁ ନମ୍ବର ମିଳିକି ଯେଉଁ ଇଏ କରିବାଟା ପ୍ରକ୍ରିୟାଟା, ସେଇଥିପାଇଁ ଲେଟ୍ ହେଉଛି ସେଇଟା।
ଏଠି ମୁଁ ବହୁତ ଦୂରରୁ ଠିଆ ହେଇକି ବସି ଆସିକା ଗଲୁନି। ଏଇ ଦେଖନ୍ତୁ ଲାଇନ୍, ଇଏ କ୍ଲିଅର୍ ହେଉନି। ମୋତେ ଅସୁବିଧା କ'ଣ ହେଇଛି ଜାଣେ? ମୁଁ ତ ଭାବୁଛି ଏଠି ଇଲେକ୍ସନ୍ ହେଉନି ବୋଧେ, କଣ୍ଟ୍ରୋଲ ଚାଉଳ ପାଇଁ ଲାଇନ୍ ଦେଇଛନ୍ତି, ନେଇକି ଯିବେ କି କ'ଣ।
କେତେବେଳଠୁ ଛିଡ଼ା ହେଲେଣି?
8ଟା ବେଳେ ଠିଆ ହେଇଛି, ଦେଖୁନା, ସମସ୍ତଙ୍କୁ ପଚାରୁନାହାନ୍ତି। ଯେଉଁ କଣ୍ଟ୍ରୋଲ ଚାଉଳ ନେଇତେ ଆସୁଛନ୍ତି, କ'ଣ ଆମ୍ ଆଦମୀ ପାଇଁ ଇଏ ବ୍ୟବସ୍ଥା ନା? ଗୋଟେ ବୁଥର 2500, 3000, ଆଉ ଦିନଟା କ'ଣ ବୁଥ୍ କରିହେବନି? ଆମେ ପ୍ରାଇଭେଟ୍ ଚାକିରି କରୁଛୁ, ଚାକିରିରୁ ଛୁଟି ନାହିଁ। ସରକାରୀ ଡିକ୍ଲେୟାର କଲେ ବି ପ୍ରାଇଭେଟ୍ ସ୍କୁଲ ଛୁଟି ଦେବନି। ଆମେ 8ଟାରେ ଆଇଲୁଣି। ତାପରେ ଏଇଭଳିଆ ବହୁତ ଲୋକ ବି ଥିବେ।
କ'ଣ ସନ୍ଦେଶ ଦେବା ପାଇଁ?
ସଞ୍ଜୟ କ'ଣ ଟିକେ କ୍ଲିୟର ହେଲେ ଜଲ୍ଦି ଦେଇ ଦେଇକି ଯିବ। ଆଉ ଉଦ୍ଦେଶ୍ୟ କ'ଣ? ଭୋଟ ଦେବା ପାଇଁ ଆସୁଛୁ, ଟିକେ ଜଲ୍ଦି ଜଲ୍ଦି ନା ଭୋଟ ଦେଇକି ପଳେଇବୁ।